ଶିକାର କରିଥିଲେ, କ୍ୟାନସରର ଶିକାର ହେଲେ। ସାହସ ପାଇଁ ମିଳିଥିଲା ଶୌର୍ଯ୍ୟ ଚକ୍ର ସମ୍ମାନ। ସାହସିନୀ ଜଡ଼ିଙ୍ଗିକୁ ଶେଷ ବିଦାୟ ଦେଲା ମିଜୋରାମ। ମିଜୋରାମର ସାହସିନୀ ଜଡ଼ିଙ୍ଗି ନିଜ କାର୍ଯ୍ୟ ଓ ସାହସ ପାଇଁ ଅନ୍ୟମାନଙ୍କଠାରୁ ସେ ଭିନ୍ନ। ଦୁଃସାହସିକ କାର୍ଯ୍ୟ କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ମାତ୍ର 26 ବର୍ଷ ବୟସରେ ଦେଖାଇଥିଲେ ଅଦମ୍ୟ ସାହସ। ଏକାକୀ ଜଙ୍ଗଲରେ ବାଘ ସହ ଲଢ଼ିଥିଲେ। ଏହି ବାହାଦୁରୀ ପାଇଁ ତାକୁ 1980 ମସିହାରେ ଶୌର୍ଯ୍ୟ ଚକ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। କେବଳ ସେତିକି ନୁହେଁ, ଭାରତ ଗ୍ୟାଲେଣ୍ଟ୍ରି ଇତିହାସରେ ଜଡ଼ିଙ୍ଗିଙ୍କ ନାଁ ସାମିଲ ହୋଇଯାଇଥିଲା। ହେଲେ ଭାଗ୍ୟର ବିଡ଼ମ୍ବନା, ବାଘ ସହ ଲଢ଼ି ଜୀବନ ଯୁଦ୍ଧରେ ଜିତି ଯାଇଥିବା ଜଡ଼ିଙ୍ଗି କିନ୍ତୁ କ୍ୟାନ୍ସର ଠାରୁ ହାରିଯାଇଛନ୍ତି ଆଉ 72 ବର୍ଷ ବୟସରେ ଦୁନିଆରୁ ଶେଷ ବିଦାୟ ନେଇଛନ୍ତି। ମିଜୋରାମ ମୁଖ୍ୟମନ୍ତ୍ରୀ ଲାଲଦୁହାମା ଜଡ଼ିଙ୍ଗିଙ୍କ ମୃତ୍ୟୁରେ ଶୋକ ବ୍ୟକ୍ତ କରିବା ସହ ତାଙ୍କ ଶୋକ ସନ୍ତପ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି। ଏ ସମ୍ପର୍କରେ ଲାଲଦୁହାମା ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ବାଂଲାଦେଶ ସୀମା ନିକଟ ଦକ୍ଷିଣ ମିଜୋରାମର ସ୍ଥିତ ଲୁଙ୍ଗଲେଇ ଜିଲ୍ଲାର ବୁଆରପୁଇ ବାସିନ୍ଦା ଜଡ଼ିଙ୍ଗି। 1978 ମସିହା ଜୁଲାଇ 3 ତାରିଖ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲେ ଜଡ଼ିଙ୍ଗି। ହଠାତ୍ ସାମ୍ନାକୁ ପଳାଇ ଆସିଲା ବାଘ। କିଛି ଭାବିବାକୁ ବି ସମୟ ନଥିଲା ତାଙ୍କ ପାଖରେ। ଭୟ ନକରି ଅଦମ୍ୟ ସାହସ ଦେଖାଇଥିଲେ। କାଠ ଚିରିବା ପାଇଁ ନେଇଥିବା କୁରାଢ଼ୀରେ ବାଘର ମୁଣ୍ଡକୁ ଆକ୍ରମଣ କରିଥିଲେ। ବାଘ ତାଙ୍କୁ ଶିକାର କରିବା ପୂର୍ବରୁ ସେ ବାଘ ଶିକାର କରିଦେଇଥିଲେ। ଆଉ ଏଭଳି ସାହସ ତାଙ୍କୁ ପୁରା ଫେମସ୍ କରାଇ ଦେଇଥିଲା। ସେଲିବ୍ରିଟି ଚେହେରା ହୋଇଯାଇଥିଲେ ଜଡ଼ିଙ୍ଗି। ଯିଏ ଶୁଣୁଥିଲା ବାହା ବାହା କହୁଥିଲା। ତାଙ୍କର ଏହି ପୁରା କାହାଣୀ ପାଠ୍ୟକ୍ରମରେ ମଧ୍ୟ ସାମିଲ କରାଯାଇଥିଲା। ବହୁ ବର୍ଷ ଧରି ହିନ୍ଦୀ ପାଠ୍ୟକ୍ରମରେ ଛାତ୍ରଛାତ୍ରୀ ଜଡ଼ିଙ୍ଗିଙ୍କ ବୀରତ୍ୱର କଥା ପଢ଼ିଥିଲେ। ତେବେ ହଠାତ୍ ଜଡ଼ିଙ୍ଗିଙ୍କ ଜୀବନରେ ଘୋଟି ଆସିଥିଲା କଳା ବାଦଲ। 2021ରେ ଜଡ଼ିଙ୍ଗି ଜାଣିବାକୁ ପାଇଥିଲେ ସେ କଲୋନ କ୍ୟାନ୍ସରରେ ପୀଡ଼ିତ। 3 ବର୍ଷ ଧରି କ୍ୟାନ୍ସର ସହ ଲଢ଼ିବା ପରେ ହାରି ଯାଇଥିଲେ ଜଡ଼ିଙ୍ଗି ଆଉ ଦୁନିଆକୁ ଅଲବିଦା କହିଥିଲେ। ଜନ୍ମମାଟି ବୁଆରପୁଇରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି, ଯେଉଁଠି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କୁ ଶେଷ ସମ୍ମାନ ଜଣାଇଥିଲେ। ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ। ଜଡ଼ିଙ୍ଗି ଆଜି ନାହାନ୍ତି ସତ, ହେଲେ ତାଙ୍କ ସାହସିକତା କାର୍ଯ୍ୟ ପାଇଁ ସେ ଲୋକଙ୍କ ହୃଦୟରେ ବଞ୍ଚି ରହିବେ। Bureau report, Pramey News 7 Digital.